ଭାରତବର୍ଷର ଗଣତନ୍ତ୍ର ଉପରେ, ଯାହାକୁ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା ଭାରତବର୍ଷରେ, ଏ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ଧର୍ମ ନିରପେକ୍ଷ ଏବଂ ସମାଜବାଦୀ ରାଷ୍ଟ୍ର, ୟାରି ଉପରେ ପ୍ରଥମେ ଆକ୍ରମଣ ଆରମ୍ଭ କଲେ ଏବଂ କ'ଣ କହିଲେ। ଏବଂ ଯେତେବେଳେ ଆପଣମାନେ ଦେଖିବେ, ଭାରତବର୍ଷରେ ଆଜି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ ଚର୍ଚ୍ଚା ହେଉଛି ଗାନ୍ଧୀକି ଯିଏ ହତ୍ୟା କରିଛନ୍ତି ନାଥୁରାମ ଗଡ଼ସେ, ତାଙ୍କୁ ଆଜି ଭାରତବର୍ଷରେ ମୋଦିର ଯେଉଁମାନେ ଅଛନ୍ତି, ଚେଲା ଚାମୁଣ୍ଡା ଯେଉଁମାନେ ଅଛନ୍ତି, ସେମାନେ ଆଜି କ'ଣ କହିବାକୁ ଚାହୁଁଛନ୍ତି ଯେ ନାଥୁରାମ ଗଡ଼ସେ ହେଉଛନ୍ତି ଭଗବାନ ଏବଂ ନାଥୁରାମ ଗଡ଼ସେଙ୍କ ପାଇଁକି 7 ଏକର ଜମି ଦିଆଗଲାଣି ତାଙ୍କ ପାଇଁ ମନ୍ଦିର ତିଆରି ହେବା ପାଇଁକି। ଇଏ ହେଉଛି ଦୁର୍ଭାଗ୍ୟ ଆମ ପାଇଁ।
କେନ୍ଦ୍ରର ମୋଦି ସରକାର ବେକାରୀ, ଦର ବୃଦ୍ଧି, ଚାଷୀ ଆତ୍ମହତ୍ୟା ଓ ସରକାରୀ ସମ୍ପଦର ଲୁଟ୍ ଭଳି ମୌଳିକ ସମସ୍ୟାଗୁଡ଼ିକର ସମାଧାନ କରିବାରେ ଗତ 10 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଧର୍ମ ନାମରେ ରାଜନୀତି କରି ପୁଣି କ୍ଷମତାକୁ ଆସିବା ପାଇଁ ଯୋଜନା ବିଫଳ ହେବା ଆଶଙ୍କା କରି ବିରୋଧୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛି।
ଗିରଫ କରିକି ନିର୍ବାଚନ ପୂର୍ବରୁ ତାକୁ ଜେଲରେ ରଖିବା ଏବଂ କଂଗ୍ରେସ ଦଳର ଟଙ୍କାକୁ ବାଜ୍ୟାପ୍ତି କରିବା, ଇଲେକ୍ଟ୍ରୋନିକ ବଣ୍ଡ ଜରିଆରେ ଯୋଉ ଟଙ୍କା ଯୋଉ ପ୍ରକାର ଦୁର୍ନୀତି କରିଛନ୍ତି, ହଜାର ହଜାର କୋଟି ଟଙ୍କା, ଆପଣମାନେ ସମସ୍ତେ ଖବରକାଗଜରେ ପଢିଥିବେ। ଇଲେକ୍ଟ୍ରୋନିକ ବଣ୍ଡ ଯେତେବେଳେ ବିଜେପି ସରକାର ଆଣିଥିଲା, ସେ ସମୟରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ୟାକୁ ବିରୋଧ କରିଥିଲେ। ସେ ସମୟରେ ସେ ତୀବ୍ର ବିରୋଧ କରିଥିଲେ, କିନ୍ତୁ ସରକାର ତାକୁ ବଣ୍ଡକୁ ପ୍ରଚଳନ କରିଥିଲେ। ଆଜି ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କେସ୍ ହେଲା, ଭାରତର ମୁଖ୍ୟ ବିଚାରପତି ଯେତେବେଳେ ଇଲେକ୍ଟ୍ରୋନିକ ବଣ୍ଡକୁ ଦାଖଲ କରିବା ପାଇଁ କହିଲେ, ସେତେବେଳେ ଯୋଉ ନରେନ୍ଦ୍ର ମୋଦି କହୁଥିଲେ "ନା ଖାଉଙ୍ଗା ନା ଖାନେ ଦୁଙ୍ଗା", ସବୁ ତ ତମେ ଖାଇ ଦେଇଛ, ଆଉ ଖାଇବାକୁ ଦବ କଣ? ସେ ସମୟରେ ସେ ଦେଇନଥିଲେ।
ନୈତିକତାର ଦ୍ୱାହି ଦେଇ କ୍ଷମତାକୁ ଆସିଥିବା ମୋଦି ବିରୋଧୀ ଦଳ ସରକାରଙ୍କୁ ଭାଙ୍ଗିବା, ବିରୋଧୀ ଦଳର ପ୍ରମୁଖ ନେତାଙ୍କୁ ପ୍ରଲୋଭନ କିମ୍ବା ଧମକ ଦେଇ ନିଜ ଦଳକୁ ଆଣିବା ଭଳି ଅନୈତିକ କାର୍ଯ୍ୟ କରିଚାଲିଛି। ଏପରିକି ବିରୋଧୀ ଦଳର ସରକାରଙ୍କୁ ବଦନାମ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରାଯାଉଛି। ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ବଦନାମ କରିବା ପାଇଁ ଇଡି, ସିବିଆଇ ଓ ଆଇଟିକୁ ଲଗାଇ ମିଥ୍ୟା ମକଦ୍ଦମା ରୁଜୁ କରାଯାଉଛି। ସମ୍ବିଧାନ, ଗଣତନ୍ତ୍ର, ବିଚାର ବିଭାଗକୁ ଉପେକ୍ଷା କରି କ୍ଷମତାସୀନ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରି ଜେଲରେ ଅଟକ କରି ରଖିଛନ୍ତି। ପୁଣି ଥରେ କ୍ଷମତାକୁ ଆସିବା ପାଇଁ ନୀତି ନୈତିକତାକୁ ଜଳାଞ୍ଜଳି ଦେଇ ଏକଛତ୍ର ଶାସନ ଜାରି ରଖିଛନ୍ତି। ଏହାର ଦୃଢ଼ ପ୍ରତିବାଦ କରିବାକୁ ହେବ। ଗଣତନ୍ତ୍ର ଓ ସମ୍ବିଧାନ ଓ ସ୍ୱାଧୀନତାର ସୁରକ୍ଷା ପାଇଁ ମୋଦି ସରକାରଙ୍କୁ ପରାସ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମଧ୍ୟ ସିବିଆଇ ଇଡିର ଭୟ ଦେଖାଇ ପୁଣି ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାକ୍ଷ୍ୟ, ସରକାରୀ ସାକ୍ଷ୍ୟ ପ୍ରଦାନ କରିବା ପାଇଁ ବାଧ୍ୟ କରାଯାଉଛି। ଧିକ୍ ଏ ସରକାର, ଧିକ୍ ଏ ସରକାରଙ୍କର ହୀନ ବୁଦ୍ଧି। ଆପଣମାନେ ଜାଣିଥିବେ, ଯେତେବେଳେ 67 ଆସନରେ ବିଜୟ ଲାଭ କରିଥିଲେ, ଯେତେବେଳେ କି 62 ଆସନରେ ବିଜୟ ଲାଭ କରିଥିଲେ, ତଥାପି ଏମସିଡି ମଧ୍ୟ ତାଙ୍କରି ହାତରେ, ବିଜେପି ହାତରେ ଥିଲା।
ତେବେ ଆଜି ପୁରୁଣା ବସ୍ଷ୍ଟାଣ୍ଡର ଏହି ସଭାରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଆଳି କିଶୋର ପଟ୍ଟନାୟକ, ସିପିଆଇର ରାଜ୍ୟ ନେତା ଆଶିଷ କାନୁନଗୋ, କଂଗ୍ରେସ ନେତା ଦୀପକ ପଟ୍ଟନାୟକ, ଆପ୍ ନେତା ଆଦିତ୍ୟ ରଥ, ସିପିଆଇ ନେତା ପ୍ରଦୀପ ସେଠୀ, ସିପିଆଇଏମ୍ ନେତା ହରିକୃଷ୍ଣ ରେଡ୍ଡି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବ୍ରହ୍ମପୁର ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।